କଫିନଟା ପଡ଼ିଛି, ଯାହାକି ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି। ଏଇଟା ଗୋଟେ ସଂସ୍ଥା, ଏତେ ପୋଲିସ ଏତେ ଥାଇକି ସୁରକ୍ଷିତ କିଛି ନାହିଁ ଆଜ୍ଞା। କ'ଣ ଅଛି ଆ ଭିତରେ ଆମେ କ'ଣ ବୋଲି ଭାବିବୁ ସାର୍? ଯେ ଏଥିରେ ବମ୍ ଅଛି କି ପିସ୍ତଲ ଅଛି କି ଗୁଳି ଅଛି କି ମଲା ଲୋକ ଅଛି, କେମିତି ଜାଣିବୁ ସାର୍ ଏ ବିଷୟରେ? ଆମେ ଆ ବିଷୟରେ କିଛି ଆମର କିଛି ଅଭିଜ୍ଞତା ନାହିଁ ସାର୍। ଏଇଟା ଗୋଟେ କଫିନଟେ ପଡ଼ିଛି ସାର୍, ଆମେ କେମିତି ଜାଣିବା ଆ ବିଷୟରେ? କି ଜାଣିପାରିବାନି ନା ସାର୍। ହଁ, ଏଇଟା ଉଠିଯିବା ଦରକାର ନା। ଏତେ ପ୍ରଶାସନ ଥାଇକି ଯଦି ଏଇଟାକୁ ନଜର ନ କରିବେ, ଆଉ ବାକି ସବୁ ଜିନିଷକୁ ନଜର କରିବେ, ଏଇଟା ନଜର କରିବେନି? ହଁ, ଏଇଟା ଖାଲି ମଣିଷ ଉପରେ ନାହିଁ ଆଜ୍ଞା, ସିକ୍ୟୁରିଟି ବି ଢିଲା ଅଛି, ପୋଲିସ ପ୍ରଶାସନ ବି ଢିଲା ଅଛି। ସବୁ ଜିନିଷକୁ ଦେଖିବାକୁ ପଡ଼ିବ ନା ଆଜ୍ଞା। ଯେହେତୁ ଏ ପାଖରେ ହେଇଛି, ଏତେ ଲୋକ ଠିଆ ହେଇଛନ୍ତି। ହଁ, ମ୍ୟାଡ଼ାମଙ୍କ ପାଖରେ ବୁଲିଲେ କ'ଣ ସାର୍ ଖାଲି ସିକ୍ୟୁରିଟି ହେଇଯିବ? ସବୁ ଜିନିଷକୁ ଦେଖିଲେ ସିକ୍ୟୁରିଟି ହେବେ ନା ସାର୍। ଆଉ ଗୋଟେ ଜିନିଷରେ ମୁଁ ଡ୍ୟୁଟି କରୁଛି, ମୁଁ ଡ୍ୟୁଟିଟା ଯଦି ଠିକ୍ ଲିଭେଇବି ସାର୍, ମୁଁ ସିକ୍ୟୁରିଟି ହେବି ବା ମୁଁ ଗୋଟେ ପୋଲିସ ଅଫିସର ହେବି କି ସାର୍?
ଏଇଟା କେତେ ଦୂରରେ?
କେତେ ସାର୍? ଏଇଟା ସାର୍ ମାତ୍ର ଅଳ୍ପ ପାଖରେ ପଡ଼ିଛି ନା ସାର୍। ହଁ, କାର୍ଯ୍ୟାଳୟ ବାହାର ସାର୍, କାନ୍ଥ ପାଖରେ କିନା ପଡ଼ିଛି ସାର୍। ମିନିମମ୍ ଏଇଠି ତ 2 ପାଉଣ୍ଡ ଧରନ୍ତୁ ସାର୍। କେତେ ପାଉଣ୍ଡ ସାର୍ ଭିତରକୁ ଯିବା ପାଇଁ? 4 ପାଉଣ୍ଡ ସାର୍ ମାତ୍ର ସାର୍। ଦେଖିବାକୁ ପଡ଼ିବ ନା, ଏଇଟା ସବୁ ଜାଣିବା ଦରକାର ନା ସମସ୍ତେ। ଏତେ ଲୋକ ଅଛନ୍ତି ଆମ ଘର ପାଖରେ, ଆମ ଘର ପାଖର ଜିନିଷ ଆମେ ଏଇଟାକୁ ଦେଖିପାରିବାନି? ଏତେ ପ୍ରୋଟେକ୍ସନ୍, କେତେ ପୋଲିସ ସାର୍ ଫେସ୍ କରିବାକୁ ପଡୁଛି ଘର ପାଖରେ ସାର୍। ଏପଟକୁ ଆମେ ଆସିପାରୁନୁ ଫିଲ୍ଡ ପାଖକୁ। ଆମେ ବର୍ତ୍ତମାନ ଯାଉଥିଲେ ମନ୍ଦିର ଆଳତି କରିବାକୁ ସାର୍, ଦେଖିଲି ଯେ ସମସ୍ତେ କ'ଣ ଗଦା ହେଇଛନ୍ତି। ମୁଁ ଓହ୍ଲେଇକି ଦେଖୁଛି ସାର୍, ଗଦା ହେଇଛନ୍ତି। ମୁଁ ଭାବିଲି କ'ଣ ଗୋଟେ ହେଇଲା କି? ଓହ୍ଲେଇକି ଦେଖିଲା ସାର୍ ଗୋଟେ ପଡ଼ିଛି, ଯେଉଁଥିରେ କି ଆମର ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଏଥିରେ କଭର ହୁଏ, ସେ ଜିନିଷ ସାର୍ ଏଠି ପଡ଼ିଛି। କଫିନଟା କୁହାଯାଏ ସାର୍, କଫିନଟା ପଡ଼ିଛି ସାର୍। ମୁଁ ଦେଖିକି ଓହ୍ଲେଇଲି, ମୁଁ କ'ଣ ଏତେ ଲୋକ ଗଦା ହେଇଛନ୍ତି ସାର୍। ଓହ୍ଲେଇଲି, ଓହ୍ଲେଇ ଦେଖୁ ସାର୍ ଏଇ ପ୍ରକାର। ତାହେଲେ ସୁରକ୍ଷିତ ସାର୍ କେଉଁ ପ୍ରକାର?
ମ୍ୟାଡ଼ାମ ସୁରକ୍ଷିତ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ ସୁରକ୍ଷିତ ବୋଲି କେମିତି ସାର୍ ଭାବିବି ସାର୍? ଯଦି ଏଇ ଜିନିଷଟା ଏଠି ପଡ଼ିଛି, ମୁଁ ସାର୍ କେମିତି ଭାବିବି ମ୍ୟାଡ଼ାମ ସୁରକ୍ଷିତ ବୋଲି? ମ୍ୟାଡ଼ାମ ଆଜ୍ଞା ଯଦି ସୁରକ୍ଷିତ ମ୍ୟାଡ଼ାମ ଆଜ୍ଞା ଚିନ୍ତା ହେଇଥାନ୍ତା, ତାହେଲେ ସାର୍ ଏଇଟା ପଡ଼ିନଥାନ୍ତା। ଯଦି ଏଇଟା ପଡ଼ିଛି, ପ୍ରଶାସନ ଆଗକୁ ଆଗେ ଆସିବା ଦରକାର ସାର୍ ନିହାତି ଏଇଟା।
ଏଇଟା ଭାଇ ଖୋଲିଥିଲେ, ଏଇଟା କ'ଣଟା?
ଡେଡ୍ ବଡି ବାକ୍ସ।
ବାକ୍ସ, ଏଥିରେ କ'ଣ ଆସିଛି?
ମୁଁ କହେ ଡେଡ୍ ବଡି। ଡେଡ୍ ବଡି ଆସିଥିଲା। ମୁଁ 3 ଦିନ ହେଲା ଆଗରୁ ଆସିଛି, ଏଠି ଥୁଆ ହେଇଛି।
ଏଠି କେତେ ଦିନ ହେଲାଣି?
3 ଦିନ ହେଲା।
3 ଦିନ ହେଲାଣି ଏଇ ଜାଗାରେ। ହେଲିକପ୍ଟର କେତେ ଦୂର ଏଇଟା?
ଏଇଟା ହାଫ କିଲୋମିଟର, ଗୋଟେ ପାଉଣ୍ଡ ହବ ଆଉ।
ଗୋଟେ ପାଉଣ୍ଡ? ମାତ୍ର କିଛି ବାଟ।
କିଛି ବାଟ।
ଏଠି କେତେ ଦିନ ହେଲାଣି ଏଇଟା ପଡିଛି?
3 ଦିନ ହେଲା। ମୁଁ ଆସିଲାଠୁ ଏଠି ଥୁଆ ହେଇଛି। ମୁଁ ବି ଆଡ଼ଉନି, ମୁଁ କ'ଣଟା ଅଛି ଏଠି। ମୋର କ'ଣ ଦରକାର, ମୁଁ କାହିଁ ଆଡ଼େଇବି?
କ'ଣ ଆସିଥିଲା?
ଡେଡ୍ ବଡି ଆସିଥିଲା।
ଆସିଥିଲା। ଏଠି ସଫାସୁତୁରା କ'ଣ କିଛି ହେଲାନି?
କିଛି ନାହିଁ। ପୋଲିସ ମାନେ ଏଇଠି ଠିଆ ହଉଛନ୍ତି, ଯାଉଛନ୍ତି।
3 ଦିନ ହେଲା ଏଠି ପଡ଼ିଛି। ମୁଁ ଦେଖୁଛି ଏଇ ଜିନିଷଟା ପଡ଼ିଛି କ'ଣ ଏଇଠି।
ଏତେ ବଡ଼ ରାଷ୍ଟ୍ରପତି
ସାର୍ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆମର ଯେଉଁ ଜିନିଷ ଯେଉଁ କାମ ହେଉଛି, ସେଇଟା ଆଜିକାଲି ଲୋକ କହିଲା ମାନେ ସେଇଟା ଶୁଣୁନାହାନ୍ତି। ଆମ କଥା ବି ଶୁଣୁନାହାନ୍ତି, ଆମେ କାହାକୁ କହିବୁ? ସେମିତି ହେଇକି ତ ଢିଲା ପ୍ରଶାସନ ଚାଲିଛି, ଆଉ କ'ଣ କରିବୁ? ଆମେ ବି ଦବି ଯାଉଛୁ।
ଏଇ ଜାଗାରେ ସଫାସୁତୁରା ତ ହବା କଥା।
ଆମର ମେନ୍ କଥା, ଆମେ ଯୋଉଠି ରହୁଛୁ, ଆମର ସେଇଠି ବି ସଫାସୁତୁରା ହେଇପାରୁନି।
ଏ ଜାଗାରେ ଆଜି
ଆଜ୍ଞା, ସେଇଟା ନିଶ୍ଚିତ।
କ'ଣ?
ଏଇଟା ନିଶ୍ଚିତ ସଫା ହେବା କଥା, କିନ୍ତୁ ସେଇଟା କିଏ ଏମିତି ଅବୁଲା ସୁତୁରିରେ ପକେଇ ଦେଇ ପଳେଇଛନ୍ତି, ତାଙ୍କର ବି ଗୋଟେ ନିହାତି।